ସମ୍ବାଦର Brands of Odisha Pride of India Corporate Excellence Award 2020 ଅନୁଷ୍ଠିତ ହୋଇଯାଇଛି। ତୃତୀୟ ସଂସ୍କରଣରେ ଓଡ଼ିଶାରୁ ସୃଷ୍ଟି ହୋଇ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଶ୍ରେଷ୍ଠ ତଥା ସଫଳ ଉଦ୍ୟୋଗୀଙ୍କୁ ପୁରସ୍କୃତ କରାଯାଇଛି। ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବ୍ରାଣ୍ଡ ପ୍ରମୋଟରଙ୍କୁ ପ୍ରୋତ୍ସାହିତ କରିବାର ଏକ ପରମ୍ପରା ସୃଷ୍ଟି କରି ସମ୍ବାଦ ଗ୍ରୁପ୍ ଭଲ ଉଦ୍ୟମ ଆରମ୍ଭ କରିଛି।
ଓଡ଼ିଶାରୁ ସୃଷ୍ଟି ହୋଇ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଶ୍ରେଷ୍ଠ ବ୍ରାଣ୍ଡଗୁଡ଼ିକୁ ପୁରସ୍କୃତ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବାର ବଡ଼ ଉଦ୍ୟମ। ସମ୍ବାଦର Brands of Odisha Pride of India Corporate Excellence Award 2020 ତୃତୀୟ ସଂସ୍କରଣରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, Brand ପ୍ରମୋଟରକୁ ପ୍ରୋତ୍ସାହିତ କରିବାର ଏକ ପରମ୍ପରା ସୃଷ୍ଟି କରି ସମ୍ବାଦ ଗ୍ରୁପ୍ ଭଲ ଉଦ୍ୟମ ଆରମ୍ଭ କରିଛି।
Our captain of industry and business leaders are the biggest asset. Today, brand Odisha itself is seeing a major sports industry, tourism, health, and many more development aspects.
ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ ଓ ଅନ୍ୟାନ୍ୟ ବିକାଶମୂଳକ କ୍ଷେତ୍ରରେ ଓଡ଼ିଶା ଆଗେଇଥିବାରୁ ଏହା ଏକ ବ୍ରାଣ୍ଡରେ ପରିଣତ ହୋଇଛି ଏବଂ ସେଥିପାଇଁ ପୁଞ୍ଜି ନିବେଶକାରୀ Odisha ପ୍ରତି ଆକର୍ଷିତ ହେଉଛନ୍ତି।
We have been able to consistently attract the highest investment because of this. Investors see us as a responsive government and our 5T initiative. With the Sambad Group itself is a strong brand of Odisha in the field of media. I thank this group for taking the initiative to promote the brands of Odisha. This initiative is very significant but invisible impact in building a culture of brand building among the entrepreneurs of Odisha.
କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବା ସହ ଏଭଳି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସମ୍ବାଦ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ବ୍ରାଣ୍ଡ।
ଇଏ ଜଣେ ଦୂରଦୃଷ୍ଟି ରଖୁଥିବା ବ୍ୟକ୍ତିତ୍ୱ ହିଁ କରିପାରେ। ଗୌରବ ଆଣିଥାନ୍ତି, ସେଇମାନେ ହିଁ ସମାଜକୁ ବଡ଼ ନାଁ ଦେଇଥାନ୍ତି।
ଆଗାମୀ ଦିନରେ ଇଣ୍ଟରନେଟ୍ ଜରିଆରେ ସବୁକିଛି ହେବ ଏବଂ ଆମକୁ ନୂଆ କୌଶଳ ଆପଣେଇବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ମତ ରଖିଛନ୍ତି।
ମୋର ସୌଭାଗ୍ୟ ସେ ଭଳିଆ ଗୋଟିଏ ସଂସ୍ଥାର ଆଜି ତୃତୀୟ ବ୍ରାଣ୍ଡ ଅଫ୍ ଓଡ଼ିଶା। ଆଜି ବି ଓଡ଼ିଶା ଅର୍ଥନୈତିକ ଦୃଷ୍ଟିରୁ ଅନେକ ବାଟ ଯିବା ପାଇଁ ବାକି ଅଛି। ସେ ଭଳିଆ ଓଡ଼ିଶାରେ 4 ଦଶନ୍ଧି ପୂର୍ବରୁ IR 3.0କୁ ସମ୍ବାଦପତ୍ର କ୍ଷେତ୍ରରେ ଆଡପ୍ଟ କରିବା, ଇଏ ଜଣେ ଦୂରଦୃଷ୍ଟି ରଖୁଥିବା ବ୍ୟକ୍ତିତ୍ୱ ହିଁ କରିପାରେ। ସେଇମାନେ ହିଁ ସମାଜର ଗୌରବ ଆଣିଥାନ୍ତି, ସେଇମାନେ ହିଁ ସମାଜକୁ ବଡ଼ ନାଁ ଦେଇଥାନ୍ତି। ଇଚ୍ଛା ଥାଏ ଯେ ଆମକୁ
Brands of Odisha Pride of India Corporate Excellence ଆୱାର୍ଡର ତୃତୀୟ ସଂସ୍କରଣରେ ଓଡ଼ିଶାର ବିକାଶରେ ଯେଉଁସବୁ ଅନ୍ତରାୟ ରହିଛି ତାକୁ ଦୂର କରିବାକୁ ଆହ୍ୱାନ ଦେଇଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ସମ୍ବାଦପତ୍ର ସମୂହର HT ହଉ, ଟାଇମ୍ସ ଅଫ୍ ଇଣ୍ଡିଆ ହଉ କିମ୍ବା ଜାଗରଣ ଓଡ଼ିଶାର ଦୁଇ ବ୍ରାଣ୍ଡକୁ ଉପସ୍ଥାପିତ କରାଗଲେ।
ସେ କହିଛନ୍ତି, ଉତ୍କର୍ଷର ଉପାସନା ପାଇଁ ସମ୍ବାଦ ସର୍ବଦା ସଂକଳ୍ପବଦ୍ଧ।
ଉତ୍କର୍ଷର ଉପାସନା, ଏକ୍ସଲେନ୍ସକୁ ଯଦି ଆମେ ସ୍ୱୀକାର କରିବା ନାହିଁ, ଏ ମଣିଷ ସମାଜ ଆଜି ଯେଉଁଠି ପହଞ୍ଚିଛି ତା ପଛରେ କେବଳ ଗୋଟିଏ କଥା ମୂଳତଃ ଦାୟୀ ବୋଲି ଆମେ ବିଶ୍ୱାସ କରୁ, ତାହା ହେଲା ଉତ୍କର୍ଷର ଉପାସନା। ଏକ୍ସଲେନ୍ସକୁ ଯଦି ଆମେ ସ୍ୱୀକାର କରିବା ନାହିଁ, ଏକ୍ସଲେନ୍ସର ଅଭିବୃଦ୍ଧି ପାଇଁ ଯଦି ସୁଯୋଗ ସୃଷ୍ଟି କରିବା ନାହିଁ, ପରିବେଶ ସୃଷ୍ଟି କରିବା ନାହିଁ, ତାହେଲେ ମଣିଷ ସଭ୍ୟତା, ମଣିଷ ସମାଜ, ମଣିଷର ଯାହା କିଛି ଅଭିବୃଦ୍ଧି ଆଜି ଘଟିଛି ତାହା ସମ୍ଭବ ହୋଇନଥାନ୍ତା। ଉତ୍କର୍ଷର ଉପାସନା ପାଇଁ ଆମେ ସଂକଳ୍ପବଦ୍ଧ।
So emerging silver, Red Cube Services Private Limited.
ଚଳିତ ଥର CSR, ବୃହତ, ମଧ୍ୟମ, କ୍ଷୁଦ୍ର ଓ ଇମର୍ଜିଂ ଏବଂ ଷ୍ଟାର୍ଟଅପ୍ ଭଳି 5ଟି ବର୍ଗରେ ମୋଟ 15ଟି ପୁରସ୍କାର ପ୍ରଦାନ କରାଯାଇଛି।
We'll also request the platinum winners. I do not hear any applause, ladies and gentlemen. I think we can have a louder applause, ladies and gentlemen.
ପ୍ରତି ବର୍ଗରେ ସଫଳ ଉଦ୍ୟୋଗୀଙ୍କୁ ପ୍ଲାଟିନମ୍, ଗୋଲ୍ଡ ଏବଂ ସିଲଭର ପୁରସ୍କାର ପ୍ରଦାନ କରାଯାଇଛି।
All the awardees on one stage, third edition, Brands of Odisha, Pride of India, Sambad Corporate Excellence Awards 2020.
Bureau report, Kanak news.
We have all the winners on stage with the honor.